ହଇରାଣ କରୁଛନ୍ତି ଏଇମାନେ ସବୁ। ଭାଇ, ଯିଏ ଯାଉଛନ୍ତି ଦେଖ କେମିତି ମାଗୁଛନ୍ତି ଦେଖନ୍ତୁ। ଗୋଡ଼ଟା ପୁରା ବିନ୍ଧା ହେଲାଣି। ଆଉ ଦେଖୁଛନ୍ତି ଯେଉଁ ଭାଇକି ଏବେ ଟିକେଟ୍ କରିଦେଇଛନ୍ତି, ଏଇଟା free. Welcome back to my YouTube channel. ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଆଜି ହେଲା ଖଣ୍ଡଗିରିର ଲାଷ୍ଟ ଦିନ ଆଉ ମୁଁ ଯାଉଛି ଖଣ୍ଡଗିରି ବୁଲିବାକୁ। ଆଉ ମୋ ସାନ ଭାଇ ଯାଇନଥିଲା, ସିଏ ଜିଦି କରୁଛି, କହୁଛି ମୁଁ ଯିବି ଯିବି ଯିବି। ଆଉ ମୁଁ ଯାଇଥିଲି ଗୋଟେ କାମରେ, ଆଉ ଏବେ ଜଷ୍ଟ ଆସିଲି। ଆଉ ଚାଲନ୍ତୁ, ଆଉ ସେଠି ଯାଇକି ପହଞ୍ଚିବା, ତାପରେ କ'ଣ ହେଉଛି କ'ଣ ନାହିଁ ସେଠି ଦେଖିବା। ଗାଡ଼ି ଫାଡ଼ି ରଖିଦେଲି, ଆଉ ଗାଡ଼ି ରଖିଦେଇକି ଆଉ ମୁଁ ଏବେ ବାହାରୁଛି। ଏଇଠି ମୋ ସାଙ୍ଗରେ ଆସିଛି ଆଉ ଜଣେ, ଜାଣିଥିବ ତ ମୋ ସାଙ୍ଗରେ ଇଏ ହେଲେ ଜଣେ ଥିବ, ଇଏ ମୋ ସାନ ଭାଇ। ଆମେ ଏବେ ଚାଲିଲୁ ଭିତରକୁ, ବୁଲାବୁଲି କରିବୁ।
ମୁଁ ମାନେ ଏମିତିଆ ପିଲା ଯେ ଏକ୍ଜାମ ଟାଇମରେ ବୁଲିବାକୁ ଆସିଛି ଖଣ୍ଡଗିରି।
ତାର ଏକ୍ଜାମ୍ ଅଛି, ତାର ଖାଲି ଗିରି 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 ହେଉଛନ୍ତି। ଆମେ ଚାଲିଲୁ ଭିତରକୁ ଆଉ ସେଠି ଯାଇକି ଦେଖୁଛି। ପ୍ଲେସ୍ଟା କିନ୍ତୁ ବଢ଼ିଆ ହେଇଛି ଆଉ ସବୁ ଗାଡ଼ି ଫାଡ଼ି ରଖିବା ପାଇଁ ଭଲ ସୁବିଧା ଅଛି। ପ୍ରବଳ ଗାଡ଼ି ଆସିକି ରହୁଛି। ଆଉ ଆମେ ଭିତରକୁ ଏବେ ଯାଉଛୁ, ଚାଲନ୍ତୁ ଭିତରକୁ ଯିବା। ବିକ୍ରି ହେଉଛି। ଆଜି ହେଲା ଲାଷ୍ଟ ଦିନ ମୋର, ଆମେ ଲାଷ୍ଟ ଦିନରେ ଆଇଛୁ ବୁଲିବା ପାଇଁ।
ଟିକେ ଏକ୍ସାଇଟମେଣ୍ଟ ଅଛି, କାହିଁକି ନା ବର୍ଷେଟା ପରେ ଆସୁଛ, ଫିର ଲାଷ୍ଟ ଦିନ ଅଛି।
ଆଜି ଲାଷ୍ଟ ଦିନ, ଚାଲନ୍ତୁ ବୁଲିବା। ଆମେ ଟିକେ ପାହାଡ଼ ଫାହାଡ଼ ଚଢ଼ିବୁ, ଚାଲନ୍ତୁ। ଏଇଟା ସବୁ ବିକ୍ରି ହେଉଛି। ଆଜି ଲାଷ୍ଟ ଦିନ ସବୁ ଦେଖନ୍ତୁ, ନେଇକି ସବୁ ଚାଲିଲେଣି, ଭଙ୍ଗା ଭଙ୍ଗି ହେଲାଣି, ପାର୍ସଲ ଫାର୍ସଲ ହେଲାଣି, ଏସବୁ ଜିନିଷ ପଡ଼ିଛି। ଆଜି ଲାଷ୍ଟ ଦିନ ତ ଆଜି କମ୍ ପଇସାରେ ଦେଇଦେବେ ସବୁ। ସବୁ ବିକ୍ରି ହେଉଛି। ଆଜି ମେଳା ସରିଯିବ ବୋଲି ଆଜି ସବୁ ପ୍ରାଇସ୍ କମ୍ରେ ଦେଇଦେଉଛନ୍ତି। ଦେଖୁନାହାନ୍ତି, ଆଜି ପ୍ରବଳ ଲୋକ। ଦେଖନ୍ତୁ, ଆଜି ସବୁ ଅଧା ପ୍ରାଇସ୍ ସବୁ ଦେଇ ଦେଇଛନ୍ତି। ଆଜି ପ୍ରବଳ ଲୋକ ହେଇଛନ୍ତି, ସବୁ 100 ଟଙ୍କାରେ ବିକ୍ରି ହେଉଛି ଆଜି। ଖାଲି 100 ଟଙ୍କା।
ବାବାଜୀ ନାୟକ କୋଉଠି ଅଛନ୍ତି? ପୋଲିସ କଣ୍ଟ୍ରୋଲ ରୁମ୍ ଟିକେ ଆସନ୍ତୁ, ଆପଣଙ୍କ ଝିଅ ଆପଣଙ୍କୁ ଅପେକ୍ଷା କରିଛି।
ଭାଇ, ଜଣେ ହଜିଗଲା।
ବାବାଜୀ ନାୟକ କୋଉଠି ଅଛନ୍ତି? ପୋଲିସ କଣ୍ଟ୍ରୋଲ ରୁମ୍ ଟିକେ ଆସନ୍ତୁ, ଆପଣଙ୍କର ଝିଅ ନାତି ଏଠି ଅପେକ୍ଷା କରୁଛନ୍ତି।
ପ୍ରବଳ ଜିନିଷ ବିକ୍ରି ହେଉଛି। ଆଜି ଆମର ଲାଷ୍ଟ ଦିନ ଆଉ ଆମେ ଯାଉଛୁ। କୁଆଡ଼େ ଗଲୁ? ହଜିଗଲା ଏବେ ଦେଖୁନାହାନ୍ତି। ମୁଁ ଆକୁ ଫେରେ ଏଠି ହଜିଗଲା, ମୁଁ ଆକୁ ଖୋଜିବାକୁ ପଡ଼ିବ ଫେରେ। ଆଜି ବି ହଇରାଣ ହେଇଯାଇଛି ମୁଁ, ଆଉ ଦୌଡ଼ିଲି ଆଜି ଫେରେ। ଆଉ କିଛି ନାହିଁ, ଖାଲି ଲୋକ ପ୍ରବଳ, ଆଉ କିଛି ନାହିଁ। ପ୍ରବଳ ଲୋକ, କିଛି ନାହିଁ ଏଇଠି। ସବୁ ସରିଗଲାଣି। ହେଇ ସେଇ ଗଣ୍ଡେଇ ଗଣ୍ଡେଇ ଆଉ କିଛି ନାହିଁ, ସବୁ ସରିଗଲା। ଲେହେଙ୍ଗା ଗୁଡ଼ା ବଢ଼ିଆ ବଢ଼ିଆ ପଡ଼ିଛି। ଏଇଟା ତ ଆରଥର ଦେଖିଥିଲି ସ୍ମୋକ୍। ପୁରା ବଢ଼ିଆ ବଢ଼ିଆ ପଡ଼ିଛି। ସବୁ ଡିସକାଉଣ୍ଟରେ ଚାଲିଛି। କେତେ ଲୋକ! ଉପରେ ଚଢ଼ିବୁ। 100 ଟଙ୍କିଆ ଶାଢ଼ୀ ବିକ୍ରି ହେଉଛି। ଆମେ ଏଇନା ଉପରକୁ ଚଢ଼ିବୁ, ଯାଉଛୁ ଉପରେ ଚଢ଼ିବା ପାଇଁ। ଦେଖୁଛନ୍ତି ଯେଉଁ ଭାଇକି ଏବେ ଟିକେଟ୍ କରିଦେଇଛନ୍ତି, ଏଇଟା ଫ୍ରି। ଏଇ ଜାଗାଟାକୁ ଯିବା ପାଇଁ ଏପଟେ ଫ୍ରି, ଏପଟେ ପଇସା ନେଉଛନ୍ତି। ଭାଇ, ମାଗଣା ଜିନିଷ ଭାଇ ପଇସା ନେଉଛନ୍ତି। ଯେଉଁଟା ଫ୍ରି ଥିଲା, କୁମ୍ଭମେଳା ଯେଉଁଟା ଥିଲା, ସେଇ ଜାଗାରେ ପଇସା ଲାଗୁନଥିଲା। ଏବେ ଗୋଟେ କ'ଣ ସିଷ୍ଟମ୍ କରିଦେଇଛନ୍ତି, ଅଧିକ ଲୋକ ଦେଖିକି ପଇସା। ହଁ ଭାଇ, ଏମିତି ହେଲେ କେହି ଆସିବେନି। ଦେଖୁନାହାନ୍ତି କେତେ ଲୋକ ଲାଇନ୍ ଲଗେଇଛନ୍ତି, କେତେ ଲୋକ। ଏମିତି ହେଲେ କେହି ଯିବେନି ଆଉ କେହି ବି ପସନ୍ଦ କରିବେନି ଯିବା ପାଇଁ। ଆଉ ଭଲ ଲାଗୁନି, ଆଉ କ'ଣ ବୁଲାବୁଲି କରିବ? ମୋଟର ଭାଙ୍ଗିଗଲା, ଆମେ ଉପରକୁ ଯାଇଥାନ୍ତୁ। ଭାଇ, ପଇସା ଫଇସା ଖାଲି ଲାଗୁଛି ଆଉ ମାଗଣା ଜିନିଷ ବି ପଇସା। ସେଠି ତ କିଛି ନାହିଁ, ଖାଲି ଠାକୁର ଅଛନ୍ତି ଆଉ ସେତିକି, ତା ଦେହରେ କିଛି ନାହିଁ। ହେଲେ ଏପଟେ ଗଲେ ଆମର ବେଟର୍ ହେବ। ବଢ଼ିଆ ବଢ଼ିଆ ଜିନିଷ ବିକ୍ରି ହେଉଛି। ଏଇଟା ହେଲା ଆମର ସାଇଟ୍ ଗଳି। ଏଇଟା ଖାଇବୁ? ବଢ଼ିଆ ଲାଗିବ, ମିଠା ମିଠା ଲାଗେ। ଆସିକି ପହଞ୍ଚି ଯାଇଛୁ ମଥୁରା କେକ୍ ଖାଇବା ପାଇଁ। ଭାଇ ମଥୁରା କେକ୍ ଆଉ ଆସିଗଲା। ଭାଇ, ଥଣ୍ଡା ପୁରା ଥଣ୍ଡା ହେଇଯାଇଛି। ଏ ତ ଖାଉଛି ଦେଖ, ତା ପାଇଁ କିଣିଦେଲି ମଥୁରା କେକ୍। କେମିତି ଲାଗୁଛି?
ଭଲ ହିଁ ଲାଗୁଛି, ଯେମିତି ମଥୁରା କେକ୍ ଲାଗିବା କଥା।
ପୁରା ଥଣ୍ଡା ଥଣ୍ଡା, ଗରମ ଗରମ ଖାଇବା ଭଲ ଲାଗେ।
ଗରମ ଗରମ ନାହିଁ କିନ୍ତୁ ପୁରା ଥଣ୍ଡା।
ହଉ ଦେଖ, ଖାଇକି କହୁଛି କେମିତି ଲାଗୁଛି।
ଥଣ୍ଡା ଗୁଡ଼ା ପୁରା।
ଭଲ ଲାଗୁଛି? ଟେଷ୍ଟ କରିବା ଦେଲୁ। ଭଲ ଲାଗୁନି, ଭଲ ଲାଗୁନି। ଖାଇବା ସରିଗଲା, ଆମେ ଚାଲିଲୁ ଉପରକୁ। ଭଲ ଲାଗିଲା, ଉପରକୁ ଯାଉଛୁ। ଖାଇବା ପିଇବା ସରିଗଲା। ଭାଇ, ଭିତରେ କି ଶୁଭା ଯାଉନି, ଯାହା ବି ଶୁଭା ଯାଉଥିବ ଆଡ଼ଜଷ୍ଟମେଣ୍ଟ କରିଦେବେ। ଆଜି ତ ଲାଷ୍ଟ ଦିନ, ଖାଲି ଚିଲଉଛନ୍ତି। ମଥୁରା କେକ୍ ଖାଇଲେ, ଗୋଟେ ଗୁପଚୁପ ଖାଇଲା, ଭଲ ଲାଗିଲାନି ତାକୁ। ଆଉ ମୋତେ କିନ୍ତୁ ଭଲ ଲାଗିଲା। ଖାଇଲେ ଆଉ ଟିକେ କ'ଣ ଖାଇବି ବୋଲି ଭାବିଛି। କହୁଛନ୍ତି ଖାଇବିନି, କହୁଛନ୍ତି ଖାଇବିନି, ଖାଇବିନି, ଖାଇବିନି। ଆଉ କ'ଣ ଖାଇବି କହ?
ଆଉ କ'ଣ, ଆଗରେ ଯାହା ଦେଖିବି ଇଚ୍ଛା ହେଲେ ଖାଇବି।
ତୋର କ'ଣ ନେବୁ? ହଁ, ଖାଲି ମନା, ସବୁ ମନା। ଲଙ୍କା ଚପ୍ ଖାଇବାକୁ ଯାଉଛୁ, ଦେଖିବା ଲଙ୍କା ଚପ୍ କେମିତି ଲାଗୁଛି। ଆଜିକାଲି ଅଫର, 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 ଗୋଟେରେ ଗୋଟେ ଫ୍ରି। ଆଜିକାଲି ଗୋଟେରେ ଗୋଟେ ଫ୍ରି। ଆଉ ତ ଟିକେଟ୍ ହେଇଯାଇଛି, ଆମେ ଉପରକୁ ଯାଇପାରିଲୁନୁ। ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ହେଇଗଲାଣି, ସବୁ ଭାଙ୍ଗିଲେଣି ଧୀରେ ଧୀରେ। ଗହଳି ହେଉଛି, ସବୁ ଡିସକାଉଣ୍ଟରେ ମିଳୁଛି, ଡିସକାଉଣ୍ଟରେ ମିଳୁଛି। ଚାଲତା ହେଇଯାଇଛନ୍ତି ଭାଇ। ଆଉ କ'ଣ କହିବି, ଲୋକମାନେ ଏତେ ଚାଲାକି ହେଇଯାଇଛନ୍ତି, ବେପାରୀ ବାଲା ଆପଣମାନଙ୍କୁ ପଟି ମାରିଦେବେ ସବୁ। ଆଜି ପୁରା କ'ଣ କହିଲ, ଯେଉଁଟା 10 ଟଙ୍କା ଆଜି ସେଇଟା 30 ଟଙ୍କା, ମାନେ ସବୁ ଡବଲ୍ ଡବଲ୍। ମାନେ ଆଜି ଭାଙ୍ଗିବ ତ, ମାନେ 10 ଟଙ୍କା ଜିନିଷ 30 ଟଙ୍କା, 30 ଟଙ୍କା ଜିନିଷ 60 ଟଙ୍କା, ଏଇଭଳିଆ ସବୁ ପ୍ରାଇସ୍ ରଖୁଛନ୍ତି। ମୁଁ ରୋଡ଼ ଉପରକୁ ଯାଏ, ଆଉ ମୁଁ ଗାଡ଼ି ପାଖକୁ ଗଲା ପରେ ମୁଁ ସେଠି ଆପଣମାନଙ୍କୁ କହିବି କ'ଣ କ'ଣ ସବୁ ହେଲା, ମୁଁ କହିବି। ଦେଖୁଥିବେ, ଏଇଠି ହଇରାଣ କରୁଛନ୍ତି ଏଇମାନେ ସବୁ। ଭାଇ, ଯିଏ ଯାଉଛନ୍ତି ଦେଖ କେମିତି ମାଗୁଛନ୍ତି, ଦେଖନ୍ତୁ ପୁରା, ଦେଖ ପୁରା ଛାଡ଼ୁନାହାନ୍ତି, ଏଇମାନେ ହଇରାଣ କରୁଛନ୍ତି।
ଦେଖିପାରୁଥିବେ ଛୋଟିଆ ପିଲାଟି କେମିତି ବାଉଁଶ ଖେଳ ଖେଳୁଛି, ବଢ଼ିଆ ସର୍କସ୍ ଦେଖାଉଛି। ଆଉ ଚାଲନ୍ତୁ ଦେଖିବା, ତାର ମଜା ବି ନେବା। ଏମିତି କେହି ବି କରିପାରିବେନି ଏବେ ଟ୍ରେନିଂ ନେଲା ପରେ ସର୍କସରେ।
କ'ଣ କହିବି?
ଆଉ ଚାଲନ୍ତୁ ରହିବା ଏଇଠୁ।
ଗଳିଗଲା ଗୋଡ଼ରେ ଭାଇ, ଗଳିଗଲା, କ'ଣ ଗୋଟେ ଗଳିଗଲା ଜାଣିନି, ଗୋଡ଼ରେ ଗଳିଗଲା କ'ଣ ଗୋଟେ ଦେଖି। ଓହୋ, ଦେଖୁଛନ୍ତି ଭାଇ, ଜୋତାରେ ଏଇଠି ଥିଲା, ମାନେ ଏଇଠି ଥିଲା, ବୁଝିପାରିଲେ? ତା ଭିତରେ କାଚ ମଦ ବୋତଲ ପିଇକି ପକେଇଥିଲେ। କ'ଣ କହିବି ଭାଇ, ପଶିଗଲା। ଓହୋ, ଆଉ କ'ଣ ଭାଇ କହିବି, ଆଉ ନାହିଁ ଭାଇ। ଏ ଦେଖନ୍ତୁ, ପୁରା ଗଳିଗଲା ଭାଇ। ମଦ ଫଦ ପିଇକି ଏଇଠି ପକେଇ ଦଉଛନ୍ତି। ଆଉ ଶୁଳେଇ ହେଲା ଭାଇ, ପୁରା ଅଲଗା ପ୍ରକାର। ଭିତରେ ବୋଧେ ଭାଙ୍ଗିକି ରହିଗଲା ନା କ'ଣ। ଜୋତାରେ ଦେଖୁନାହାନ୍ତି, କାଚ ଏପଟ ସେପଟ ହେଇଗଲା ଭିତରେ। ଆଉ ମୁଁ ଟିକେ ଗୋଡ଼ଟା ପୁରା ବିନ୍ଧା ହେଲାଣି। ଆଉ ଏଇଠି ଯେଉଁ କାଚ ବୋତଲ ପକେଇଥିଲେ, ସେ କଣ୍ଟା ଟାଇପ୍ର ଥିଲା, ପୁରା ପଶିକି ଭାଙ୍ଗିଗଲା ଗୋଡ଼ରେ। ଜୋତାଟା ପିନ୍ଧିଥିଲି। ଘରକୁ ଯାଇସାରେ ତାପରେ କହିବି। ଭାଇ, ଏଠି ପୁରା ସ୍କାମ୍ ଚାଲିଛି ପୁରା। କ'ଣ କହିଲ, ଯେଉଁଠି ବେପାର ହେଉଥିଲା, ମାନେ ଆଗରୁ ଫ୍ରି ଥିଲା, ଏଠି ଲୋକ ଯେତେବେଳେ ଗଡ଼ିଲେ, ଲୋକ ଅଧିକ ଆସିଲେ, ମାନେ ସେଇ ଜାଗାରେ ଟିକେଟ୍ ଲଗେଇଦେଲେ, ମାନେ ଫ୍ରି ଜାଗାରେ ପଇସା ଲଗେଇଦେଲେ। ଆଉ ଏଇଭଳିଆ ଯଦି ହେବ, ଆଉ କେହି ଲୋକ ଥିଲା ସେମିତି କରନ୍ତୁ, ଯେଉଁଠି ଜାଗାରେ ପଇସା ଅଛି ସେ ଜାଗାରେ ପଇସା ଟିକେଟ୍ କାଟିବା ପାଇଁ କୁହନ୍ତୁ। ଆଉ କ'ଣ କହିବି ଭାଇ, ଏଠି ବହୁତ ଭଲ ଲାଗିଲାନି ଆଜି, ପୁରା ପ୍ରବଳ ଗହଳି, ଆଉ ବୁଲି ବି ପାଇଲୁନୁ। ତା ମନ ଆଜି ବହୁତ ଦୁଃଖ।
ମୁଁ ଏମିତି ଗଲି, ଏମିତି ଆଇଲି।
ଆଉ ତୁ କ'ଣ ଟିକେ ଖାଇଲା ସେତିକି। ଆମେ ବାଟରେ ଗଲା ଟାଇମ୍ କ'ଣ ଖାଇବୁ? ଆଉ ମୁଣ୍ଡ କାମ କରୁନି ଭାଇ। ହଉ, ମୁଁ ଏବେ ବାହାରୁଛି।
ଆଉ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯାହା ବି ଥିଲା ଭୁଲ ଭାଲ ହେଇଥିବ, ଆଉ ମୋତେ କ୍ଷମା କରିଦେବେ। ଏବେ ମୁଁ ରହିଲି, ଜୟ ଜଗନ୍ନାଥ।